କ'ଣ ହେଲା? ସୁର ରାଉତରାୟ ପୁଅ ସେ କଣ ତୋ ପୁଅ?
ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ମନ୍ମଥ ରାଉତରାୟଙ୍କର ନିଜସ୍ୱ ପରିଚୟ କିଛି ନାହିଁ, ଏ ସୁର ରାଉତରାୟଙ୍କ ପୁଅ ନେଇକି।
କ'ଣ ହେଲା? ସୁର ରାଉତରାୟ ପୁଅ ସେ କଣ ତୋ ପୁଅ? ତୋଠୁ ବାହାରିଛି? ତୁ ଗୋଟେ କୋଉ ଧେଡ଼ି? ଇଏ ଗୋଟେ ପାଇକ ପୁଅ, ତୁ ଗୋଟେ ଧେଡ଼ିଟେ। କୋଉଠି ତୋ ଘର ସାଡ଼େ? ଏ ମାଟିରେ ଜନ୍ମ, ବିହାରୀ ମାଟି। ମୁଁ କୋଉଆଡ଼େ ଯିବାକୁ ଚାହେଁନି, ମୁଁ ବି କାହାକୁ କମେଣ୍ଟ ଦେବାକୁ ଚାହେଁନି। ଏଠି ଯେ ଘର କଲା ଆମର ଭଉଣୀ ଭାଇ, ଇଏ ମାଟିରେ ସେ ଜନ୍ମ। ଶଳା ପାଇକ ପୁଅ, ପାଇକ ମାଟିରେ ଜନ୍ମ। ତା ବୋପା କାମ କରୁଛି 50 ବର୍ଷ ହେଲାଣି। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିରେ ଥିବ ସୁର ରାଉତରାୟ, ତା ପୁଅ ଲୋକେ ତାକୁ ଦେବେ।
ଅପରାଜିତା କହୁଛନ୍ତି ଯେ ମନ୍ମଥ ସକ୍ଷମ ନୁହନ୍ତି ରାଜନୀତି କରିବା, ମୁଁ ଚେକ୍ କରିଛି।
ଆଉ ସେ କ'ଣ ତା ପୁଅ ଚେକ୍? ତାର କ'ଣ ସେ କୋଉଠା ମାପିଥିଲା, ତଳ ନା ଉପର? ତଳ ନା ଉପର ମାନପତ୍ର ମାପିକି ସେ ଚେକ୍ କରିଛନ୍ତି। ଇଏ ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନି। ଖଣ୍ଡା ଏତେ ଇଏ ଯୁଆଡ଼େ ଯିବ ପିଲା ଫିଟେଇ ଫିଟେଇ ଯିବ, ପଣା କରି କରିକି ଯିବ। ଖଣ୍ଡା ଏତେ ବ୍ଲଡ଼ ଇଏ ଶସ୍ତା ବୋଲି ଭାବନି।
ଆପଣ କଂଗ୍ରେସକୁ ଏତେ ଭଲ ପାଉଛନ୍ତି, ଯଦି କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ଡାକନ୍ତି ଆପଣଙ୍କୁ ପ୍ରଚାରକୁ ଯିବେ ନା ନାହିଁ?
କୋଉଟା ଏବେ ମୋତେ କାଢ଼ି ଦେଇଛନ୍ତି ଏ ଶଳା ଅଲାଜୁକ, ଏଗୁଡ଼ା ଚୋର ଗୁଡ଼ାକ କାଢ଼ି ଦେଇଛନ୍ତି, ଏଗୁଡ଼ା ଡକାୟତ ଗୁଡ଼ା କାଢ଼ି ଦେଇଛନ୍ତି। ଆଙ୍କ ବୋପାର କଂଗ୍ରେସ, ଆଙ୍କ ବୋଉର କଂଗ୍ରେସ, ଆଙ୍କ ନାନୀର କଂଗ୍ରେସ, ଏଗୁଡ଼ା ଚୋର ଡକାୟତ ଗୁଡ଼ାକ। 29 ତାରିଖ ଦିନ ମୁଁ ଏଇନା କିଛି କହିବିନି, ମୋତେ କୋଶ୍ଚିନ୍ କରନି। ମୋ ପୁଅ ପାଇଁ ଆମେ ଲାଗିଛୁ, ବୁଲୁଛୁ, ପୁଅ ଜିତି ସାରୁ ଏବଂ 29 ତାରିଖ ଦିନ ମୋତେ କଂଗ୍ରେସ ଅଫିସ କୋଶ୍ଚିନ୍ କରିବ।